ବାପା ନେଇ ଆସିଛନ୍ତି ଆମର ଏଇଟା ନାସ୍ତା, ସିଙ୍ଗଡ଼ା ଆଉ ଆଳୁଚପ। ସିଙ୍ଗଡ଼ା, ବିରିବରା ଆଉ ଆଳୁଚପ ବାପା ନେଇ ଆସନ୍ତି ସକାଳୁ ସକାଳୁ ନାସ୍ତା ପାଇଁ। ଚଟନି ବାଢ଼ିଲୁ। Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ କାଲି ଗୋଟେ ଦିନ ଭିଡ଼ିଓ ନାଇଁ ବନେଇ, ମୋତେ ଏତେ ବହୁତ ଟାୟାର୍ଡ଼ ଲାଗିଲା, ସେଥିଲାଗି ଭିଡ଼ିଓ ନାଇଁ ବନେଇ। କାହିଁକିନା ମୁଁ ତା ପୂର୍ବ ଦିନ ନୂଆଖାଇ ଦିନ ବହୁତ ପୁରା ମାନେ ଇଏ ହେଇଯାଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ସେଦିନ ପୁରା ଜମା ବସି ବି ନାଇଁ ଥାଇ, ପୁରା 16 ଘଣ୍ଟା, ମାନେ 15-16 ଘଣ୍ଟା ଖଣ୍ଡେ ହେବ। ମାନେ ସକାଳ 7 ବଜେନୁ ରାତି 12 ବଜେ ତକ ଟୋଟାଲି ବିଲକୁଲ ବସି ନଥାଇ। ଆଉ ସୁଜା ଦିଦି ବି ନାହାନ୍ତି, ଆପଣମାନେ ଜାଣିଥିବେ ମୋତେ କେତେ ମାନେ ବାସନ ଫାସନ ମାଜିବା ପାଇଁ କେତେ ପ୍ରୋବ୍ଲେମ୍। ଆଉ ତାପରେ ବି ଆମର ଏଇ କିଚେନ୍ର ମେସିନ୍ଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିଲାଗି ସିଆଡ଼େ ମାଜିବା ପାଇଁ ପଡ଼ୁଛି। ତ ଇହାଦେ ଆଜି ଏବେ ଟାଇମ୍ ହେଇଯାଇଛି 11ଟା। ତ ଏବେ ଭାତ ବସେଇଛି, ଏପଟେ ଡାଲି ବସେଇଛି, ଆଉ କ'ଣ ହେବ ମୁଁ ବି ଜାଣିପାରୁନି। ଆଜି ନନଭେଜ୍ ବାର, ନନଭେଜ୍ ବି କ'ଣ ହେବ ମୋର ବି ମାନେ ମନେ ନାହିଁ ଏମାନଙ୍କୁ କହିବା ଲାଗି କାଣା ଖାଇବେ କି କାଣା କରିବେ। ଆଉ ଲାଇନ୍ ବି ଦେଖୁନ୍ ଠିକ୍ ଟାଇମ୍ରେ ପଳେଇଛି ଆମରଟା। ଲାଇନ୍ ପଳେଇଛି କହିଲେ ଲାଇନ୍ ଇହାଦେ ଆସି ପହଞ୍ଚିଲା, ଏ ସରି, ଲାଇନ୍ ଆସି ପହଞ୍ଚିଲା କହୁଛି। ମୁଁ ତ କହୁଛି, ଦେଖିବା ଭିଡ଼ିଓ କରିକି ଛାଡ଼ିବ, ଆପଣମାନଙ୍କୁ ନିହାତି ସେୟାର କରିବି। ଦେଖିବା ଯଦି କରିପାରବା ବୋଲେ ଦେଖିବା ଟ୍ରାଏ କରବ। ଯେହେତୁ ନୂଆ ମ୍ୟାରେଜ୍ ତ ଭିଡ଼ିଓ କରିବା ଟିକେ ଡିଫିକଲ୍ଟ। ଆମର ଆଜି ଗଣେଶ ମହାପ୍ରଭୁ ଆମର ଏଇ ସାହିର ଯେଉଁ ଛୁଆମାନେ କରିଥିଲେ, ସେଇଟା ଆଜି ଭସାଣି ହେଉଛି, ଆପଣମାନଙ୍କୁ ଯେଉଁଟା ସେୟାର କରିଥିଲି। ତ ଇହାଦେ ଲାଇନ୍ ଆସିଲା ବୋଲି ତାଙ୍କର ବାଜିଲା ଏବେ ଗୀତ, ମୋତେ ସେ ପାଇଁ ମୋ ସୋର ପଡ଼ିଗଲା କହିବାର୍ ଲାଗି। ଡୁଣ୍ଡୁ ଆଉ ବୋଉ ଯାଇଛନ୍ତି ସେ ଗଣେଶ ମହାପ୍ରଭୁ ଦେଖିବା ଲାଗି। ଡୁଣ୍ଡୁ ତ ପୁରା ସେଦିନଠୁ ଖାଲି ମାନେ ଗଣେଶ ମହାପ୍ରଭୁ ଆସିଲା ଦିନଠୁ ଖାଲି ମୁଁ ଯିବି, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ ଖାଲି ହାଲା କରୁଛି ସବୁଦିନ ସକାଳୁ ରାତିରେ। ତ ଇହାଦିନ ବି ସେମିତି କାନ୍ଦିଲା, ତ ବୋଉ ନେଇକି ଯାଇଛନ୍ତି ତାକୁ। ଗଣପତି ବାପା।
ମୋରିଆ ବାପା।
शंकर जी का डमरू बाजे, का डमरू बाजे, पार्वती का नंदन नाचे, बर्फीले कैलाश शिखर पर जय गणेश की। मनमोहक मन भावन नटखट मूषक गण सब भागे सरपट। ओ मनमोहक मन भावन नटखट मूषक गण सब भागे सरपट। विघ्न विनायक संकट मोचन वक्रतुंड गजरारे। सुन ले कहता दीवाना है, जब तेरा दर्शन पाएंगे चैन तब हमको पाना है।
पीले कैलाश शिखर पर जय गणेश की। शंकर जी का डमरू बाजे, पार्वती का नंदन नाचे, बर्फीले कैलाश शिखर पर जय गणेश की धूम। प्यारे लोचन झूमे गाए बाल गणेश, भक्त जनों के कटे कलेश।
ମତେ ଧ, ମତେ ଧ, ବେକକୁ ଧ, ମୋ ବେକକୁ ଧ।
ଆଜି ଆମର ବହୁତ ଦିନ ପରେ ଆଜି ଅଣ୍ଡା ସିଝା ହେଉଛି, ଅଣ୍ଡା ତରକାରୀ ହେବ। ଆଉ ଏଇଟା ହେଇଛି ମୁନଗା ଆଳୁ ଭଜା ଆଉ ଭେଣ୍ଡି ଭଜା ଆଉ ଡାଲି। ହଁ ଆଜ୍ଞା, ହଁ, ବାପା କହୁଛନ୍ତି କହୁନୁ ମୁନଗା ଭଜାକୁ କୁକୁର ଛୁଇଁବେନି ବୋଲି। ମୁନଗା ଆକ୍ଚୁଆଲି ବୁଢ଼ା ହେଇଯାଇଥିଲା, ମୁଁ ଜାଣିନି ବୁଢ଼ାଟା।
ସବୁ
ସବୁ କହୁଛନ୍ତି ତ ସିଝି ନାଇଁ, ଆଳୁ ଫାଳୁ ସିଝି ଯାଇଛି ପୁରା। ମୁନଗା ଭଲସେ ସିଝିନି ଆଉ ବୁଢ଼ା ମୁନଗାଟା ତ ବାପା ସେ କହୁଛନ୍ତି କହୁନୁ ବୁଢ଼ା ମୁନଗା ବୋଲି। ତ ଇହାଦେ ଆମର ଆଜି ବହୁତ ଦିନ ପରେ ଅଣ୍ଡା ତରକାରୀ ହେବ। ଆଉ ମୁଁ ଅଣ୍ଡା ଏବେ ବର୍ତ୍ତମାନ ସିଝା ବସେଇଛି। ଡୁଡୁ ଯାଉଛି ଗାଧେଇ ଦେବି। ଡୁଡୁ ଏପର୍ଯ୍ୟନ୍ତ ଗାଧେଇନି। ବାପା ଖାଇସାରିଲେଣି, କାହିଁକିନା ଏବେ ଟାଇମ୍ ହେଲାଣି 1:15। ତ ଯାଉଛି ଡୁଡୁ ଟିକେ ଗାଧେଇ ଦେସି।
ଏବେ ଦି ଅଣ୍ଡା ତରକାରୀ କରୁଛି।
କେତେ ଖାଇଛି? ଆଜି ଆମର ହଉଛି ବହୁତ ଦିନ ପରେ ଆଜି ହଉଛି ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ କରୁଛି, ଏଡ଼େ ଏଡ଼େ ଆଖି।
ମାନେ ମୋତେ ବହୁତ ଏକ୍ସାଇଟେଡ୍ ହେଇଯାଇଛି ମୁଁ ଆଜି।
ତୁ ତ ମାଛ ଭଲ ପାଉ, ଅଣ୍ଡାକୁ ଏତେ ଭଲ ପାଉଛୁ?
ବହୁତ ଦିନ ଧରି ହେଇଛି ବୋଲି ସେଥିପାଇଁ, ନହେଲେ ମୁଁ ମାଛ
ସେ ତ ବିଲେଇଟା।
ବିଲେଇ ତ ସବୁ ଖାଏ ମୁଁ କିନ୍ତୁ।
ବିଲେଇ ସବୁ ଖାଏନା।
ଚିକେନ ଖାଏ।
ଚିକେନ ଖାଏନି।
ଚାଲ ଦେଖେ ଚିକେନ ଦବା।
କୋଉ ହଁ, ଚାଲ ତ ଦେବା।
ଏଇ ବୋଉ ବିଲେଇ।
ବିଲେଇ ମାଛ ଶୁଖୁଆ ତ ଖାଏ, ଶୁଖୁଆ ମାଛ।
ଶୁଖୁଆନୁ ପତନୁ ସବୁ।
ବିଲେଇ ଚିକେନ ଖାଏନି। ମୁଁ ଅଜିବ।
ହେଲେ ପ୍ରିୟ ତୋର କଣ? ବିଲେଇର ପ୍ରିୟ କଣ?
ବିଲେଇର ପ୍ରିୟ ହଉଛି କ୍ଷୀର।
ମାଛ, ମାଛ।
ହଁ, କ୍ଷୀର।
କ୍ଷୀର ଦେ, ମାଛ ଦେ, ସେ କାହାକୁ ଦେଇକି ଚୁଜ୍ କରିବ ଦେଖ କହ ତ।
ହଁ, ଠିକ ଅଛି, ରହ ଦେଖିବା।
ହଁ, ଆମ ଘରକୁ ଗଲେ ଆମ ବିଲେଇକି କରିବୁ ହେଲା।
ତମ ବିଲେଇ ଯଦି ତମ ଆଡୁଆ କରିଦେଇଥିବ।
ଆମର
ବଦ ବଦ ତମ ମୋହିତ କରିଦେଇଥିବ।
ଓ। ଆଉ କଣ କାହାର ବିଲେଇ ନାଇଁ ନା କଣ?
ହଁ, ଆଉ ଗୋଟେ କାହା ବିଲେଇ ଧରିଗଲେ।
ହଁ।
ଆଉ ତାପରେ ଡିସ୍କସ୍।
ଯଦି ମାଛକୁ ଧଇଲା ତାହେଲେ ମୁଁ ତ ତଣ୍ଟିକି ଧରିବି।
ହଁ, ତଣ୍ଟିକି ଧରିବୁ ଆଉ। ଆମର ମେନ୍ ଫୋକସ୍ ଅଣ୍ଡା ଉପରେ କରନ୍ତୁ। ଦେଖନ୍ତୁ ଆମ ଅଣ୍ଡାଟା କେତେ ରେଡ୍ ରେଡ୍ ହେଇ ଭଜା ହେଇଛି। ଆଜି ପୁରା ଅଣ୍ଡା ଫ୍ରାଏ ହବ ଆଉ ଆମେ ଖାଇବୁ।
ଶାଢୀ ଫାଢୀ ଭିଜିଯିବନି ନାଳ।
ଶାଢୀ ଗୋଟେ ବାଲ୍ଟି ଆଣି ଥୋଇଲେ ବାଲ୍ଟି ବି ଫୁଲ।
ତୋର ତ ସେମିତି ଆଗ ରହିଲେ ବି ତୋର ବାଲ୍ଟି ଫୁଲ।
ମୋ ଭାତ ଖାଉନି ଝିଅ?
ଭାତ ତିନି ଖାଇଲା ପରା।
ଅଣ୍ଡା।
ଅଣ୍ଡା ଖାଉଛି।
ପୁରା ଲାଲ ଲାଲ କରି ପିଆଜ ଭାଜି ମସଲା ଦେଇ
ତାପରେ?
ଆମର ଟମାଟର ପ୍ୟୁରି ପକେଇଦେବା ଟିକେ।
ଫ୍ୟୁରି।
ଟମାଟର ପ୍ୟୁରି ଆମେ ଆଡ୍ କରିଦେବା।
ପ୍ୟୁରି।
ହଁ।
ପ୍ୟୁରି ନା ପ୍ୟୁରି ବା?
ଟମାଟର ପ୍ୟୁରି ବର୍ତ୍ତମାନ ଆଡ୍ କରିଦେବା। उसके बाद
ହିନ୍ଦୀ କଲା ତ ହିନ୍ଦୀ ପାଇଁ ରିପ୍ ହିନ୍ଦୀ ହେଇଯିବ।
कहाँ है मसला?
यहाँ पर है मसला।
ଭେଣ୍ଡି ଭଜା ଅଛି। ଓକେ।
ତେବେ ଇଂଲିଶ ବି ଫସିଗଲାଣି।
ଇଂଲିଶ ହିନ୍ଦୀର ହଉଛି ମା ବେହେନ। पेस्ट ऐड କରିଦେବା। उसके बाद
ଆଡ୍ କରିଦେବା।
ଆକୁ ଏମିତି କଷିଂ କଷିଂ କରିବା।
କସିଂ କସିଂ କରିବା।
ଆକୁ ବର୍ତ୍ତମାନ ଆମେ କଷିବା ପାଇଁ ଛାଡ଼ିଦେବା, ଓକେ।
ହଁ।
ଆଉ କରିବା।
ସେମିତି ହେଲେ ତ ରୋଷେଇ ପୁରା ସହଜ।
ଜାଣିନୁ କି? ଆଉ ଘୋଡ଼େଇ ଦେବୁ, କଷି ହେଇଯିବ। ବର୍ତ୍ତମାନ ଆମେ ଅଳ୍ପ ମିର୍ଚା ଆଡ୍ କରିବୁ, क्योंकि उसमें मिर्चा है ऑलरेडी। ତ ଆମେ ଚାଲୁ ଏବେ ଖାଇ। ଭାତ, ଅଣ୍ଡା ତରକାରୀ, ଏଇଟା ସଜନା ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା।
ଏଟା ଭାତ, ଭାତ ସାଙ୍ଗରେ ଝୋଳ ସାଙ୍ଗରେ ଅଣ୍ଡା ଖୋଳ।